ଆମେ ଏବେ ରେଡ଼ି ହେଇଗଲୁ, ଯିବୁ କ'ଣ କହନ୍ତି ପରବ ବୁଲି। କୋରାପୁଟରେ ପ୍ରଥମ ଥର ପରବ ବୁଲିବାକୁ ଯାଉଛୁ। ଦେଖାଯାଉ କ'ଣ ହେଉଛି, କେମିତି କ'ଣ। ଆମେ ତିନି ଜଣଙ୍କର ଫାର୍ଷ୍ଟ ଟାଇମ୍ ପାଇଁ ଟିକେ ଦୂର ହେବ। କେମିତି ଯିବୁ, କ'ଣ କରିବୁ, ଚାଲିକିରି କି ଗାଡ଼ିରେ? ସାଡ଼ୁ ଯଦି ଲାଇନ୍ ଅଟୋ ଯାଉଥିବ ତ ଯିବୁ। ଗୁଗୁଲ, ଏଠି ବସି ପଡ଼, ବାବା ଆସିବା ଯାଏ। ଜାଣିନି, ଦେଖିବା କେତେ ବାଟ କ'ଣ ଲାଗୁଛି। ଯାଇକିରି ଗଲା ପରେ ଦେଖାଯିବ କେମିତି କ'ଣ ପରବ ଏପଟେ ଚାଲିଛି।
ଆସିଲେ।
ଆସିଲେ।
ଆସିଲେ ଚାଲେ।
ରୁମାଲ ନିଅ।
ଦିଅ।
ଚାବି ନିଅ।
ମତେ।
ଦେ ଦେ ଦେ, ଚାବି ଦେ, ବ୍ୟାଗ ରଖିବା।
ଚାଲ।
ଚାଲ, ଆମେ ଏବେ ଚାଲିଲୁ। ତ ଖାଏ, ଏକାଥରେ ଦାନ୍ତ ଯାହା ହଲୁଛି ଭାଙ୍ଗିଯିବ। ଚାଲୁନୁ ଜଲ୍ଦି ପଟା। ଏପଟେ ଏପଟେ ଯିବା, ଏପଟେ ଯିବା। ଦୌଡ଼ିଲା ଦୌଡ଼ିଲା ଦୌଡ଼ିଲା। ହୁଁ। ଏଠି କ'ଣ ଗୋଟେ ଟୁଲେଟ୍ ମରା ହେଇଛି, ଘର ନା ଦୋକାନ ପାଇଁ କି ଘର ଭାଇ ଟିକେ। ଏପଟୁ କୋଉଦିନ ଗୋଟେ ଯିବା ବୁଲିବାକୁ। ଜାଣୁନି ଏପଟେ ଜାଗା କେମିତିକା, କିଛି ନାହିଁ। ରୋଡ଼ ଉପରକୁ ପୁରା ପଳେଇ ଆସିଲୁ, ପୁରା ଧଇଁ ସଇଁ ଉଠାଣି। ଏଇ ପାହାଡ଼ ଉପର ମନ୍ଦିରକୁ କୋଉଦିନ ଯିବୁ ବୋଲିକି ଯାଇପାରୁନୁ। ଜାଗରରେ ଯିବା। ଏଇ ଉଠାଣି ପଟେ ଆସିକିରି ଅଟକି ଗଲା ମୋର ପବନ ଅଣ୍ଟାରେ। ଓହୋ, ଆଉ ଗୋଟେ ଏପଟେ ପାହାଚ ଅଛି ଦେଖ। ଏଇଠି ମହମବତୀ ଏଠି ତିଆରି ହେଉଛି। ଏଇ ଯୋଉ ଦେଖିବ, ଏଇ ତଳେ ଯୋଉ ଘରଟା ନୁହେଁ କି? ହଁ, ଏଇପଟେ ଯିବା। ଏପଟେ ଦେଖ କେତେ ତଳକୁ ଘର। ଡର କାହିଁ ଲାଗୁଛି? ପାହାଚ ତ ହେଇଛି, ଡର କାହିଁ ଲାଗୁଛି? ଏଇ ଘରେ ମହମବତୀ ତିଆରି ହେଉଛି, କ୍ୟାଣ୍ଡେଲ। ବାପାଲୋ ବାପାଲୋ, ଓହୋ, ଗୋବର ମାଡ଼ିବୁ। ସେ ଜାଗାଟା ଭଲ ଲାଗୁଛି। ଏ ଗଳିଟା ଟିକେ ଭଲ ଲାଗୁଛି, ମେଲା ଖର୍ଚ୍ଚ ଅଛି। ଯାହା ହଉ, ଆମକୁ ଅଟୋ ତ ମିଳିଗଲା, କାରଣ ଏପଟେ ଲାଇନ୍ ଅଟୋ ମିଳେନି। ଆଉ ସେ ପରବ ପାଇଁକା ହିଁ କେବଳ ଲାଇନ୍ ଅଟୋ ଚାଲୁଛି। ଆମେ ତ ଅଟୋରେ ପଳେଇ ଆସିଲୁ, ଯାହା ହଉ, ନହେଲେ ବହୁତ ବାଟ ଆମକୁ ଚାଲିବାକୁ ପଡ଼ିଥାନ୍ତା। ଆସିକିରି ଆମେ ଅଧ ବାଟରେ ଏଠି ପୋଲିସ ମାନେ ମନା କରୁଛନ୍ତି ଆଗକୁ ଯିବାକୁ। ଆମେ ଆଉ ଆଗକୁ ଯିବୁନୁ। ଅଟୋବାଲା ବି ମନା କରୁଛି ଆଗକୁ ଯିବା ପାଇଁ, କାରଣ ଗହଳିରେ ଅଟୋ ଆଉ ଯାଇପାରିବନି। ଆମେ ସେଥିପାଇଁ ଏଇଠୁ ଓହ୍ଲେଇକିରି ଚାଲି ଚାଲିକା ପଳେଇବୁ।
ଆମେ ଯାଉଛୁ ପରା ମେଳାକୁ। ଗାଡ଼ି ଫାଡ଼ି ଛାଡ଼ୁନାହାନ୍ତି ପରା।
କେତେ ପୋଲିସ ଖାଲି ଏପଟେ ସେପଟେ ଅନେଇଲେ ମାନେ ଖାଲି ପୋଲିସ। ଠାକୁ ଠା ଖାଲି ପୋଲିସ। ହଁ, ସେଇଠି କ'ଣ ଗୋଟେ ହଉଛି ତାଙ୍କ ରୋଷେଇ। ହଁ, ମାନେ ଏତେ ପୋଲିସ, ମାନେ ଏମିତିକା ତାହେଲେ ହଉଥିବ ଆଁ?
ନାଇଁ, ମାରିବେ। ତୁ ଗଲାବେଳେ ଚାଲି ଚାଲି ଯିବା, ଆସିଲା ବେଳେ କାଟି।
କିନ୍ତୁ ଭଲ ଲାଗିବ ଚାଲିକି ଯିବାକୁ ଯେ, କାହିଁକି କହିଲ?
ଭିଡ଼ କମ ଅଛି।
ନା ନା, କାହିଁକି କହିଲ? ମୁଁ କହୁଛି ଚର ଏମିତିଆ କୋଉଠି ମିଳିବ କହିଲ? ପଛରେ ସବୁ ଝାଉଁ ଗଛ, ଇଏ ଗଛ। ମୁଁ ଭାବୁଥିଲି ପରବ ଗୋଟା ହେଇଥିବ, ପରବଟା ଏମିତି ନର୍ମାଲ ପରବ। ଏ ରୋଡ଼କୁ ଦେଖିଲେ ଲାଗୁଛି ଏମିତି, ତାପରେ ଗଲେ ଭିତରକୁ କ'ଣ ଜଣାପଡ଼ିବ। ଆଉ ଇଏ ପିଇବା ପାଣି ନେଇକିରି ଗଲାଣି ଲୋକଙ୍କ ପାଇଁ। ସବୁ ପିଇବା ପାଣି ସବୁ ଗଡ଼ି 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 ଗଡ଼ି। ସୁନ୍ଦର ଦେଖାଯାଉଛି ଦେଖିଲ, ଯୋଉ ଗାଡ଼ି ଥୁଆ ହେଇଛି। ହଁ ବା। ବକେଟ କଣ? କ'ଣ ଛାଡ଼ି ଦେଇକି ପୁଣି ଆଇଲେ? ଏତେ ଗାଡ଼ି, ସାଡେ ବି ଗାଡ଼ି। 25ରୁ 29। ଏତେ ସାରା ଗହଳି ହେଇଛି।
ଷଣ୍ଢ ବସିଥିବ, ପାଣି ସବୁ।
ଗୁଗୁଲ, ଏପଟେ ଦେଖେ ଖାଇବା ଏ ଦେଖେ। ଏପଟ ସାଇଡରେ ମାଛ, ଏପଟ ସାଇଡରେ ମାଛ ସବୁ, ଛେଳି ଅଛି।
ଅଣ୍ଡା ବି ଦେଇଛନ୍ତି।
ବତକ ବୋବଉଛି। ଏଥିରେ କାଇଁ ବାକି କଣଟା?
ଗଛ ପରା।
ଗଛ।
ମକା, ଗହମ।
ଆସ। ଏ ମରିକି ଗୋଟେ ପଡ଼ିଛି ବା ସେଇ। ଏଇ ଗୋଟେ ମରିକି ପଡ଼ିଛି। ସେଠି ସବୁ ଖେଳୁଛନ୍ତି ସେଇ। ଗନ୍ଧ ହେଲାଣି। ହଁ, ଏଥିରେ ପୁରା କଲରଫୁଲ ମାଛ, କଲରଫୁଲ ନା। ଆସ। ଆମେ କଣ ସେପଟକୁ ଯାଇଥିଲେ? ଆଚ୍ଛା ନା। ହଁ। ଆସିଲ। ନବା ବା କହିଲି, ଗଲା ବେଳକୁ ଧରିକିରି ଧରିକିରି କୁଆଡ଼େ ବୁଲିବୁ ଯେ। ହଁ, ତା ହାତଟା ଧରିଥାଅ।
ହାତ ଧରିବାକୁ ଦଉନି ପରା।
ହେଇ, ହାତ ଧର। ଏଠି ସବୁ ଷ୍ଟେଜ୍ ପ୍ରୋଗ୍ରାମ୍ ହବ। ଚେୟାର ଫେୟାର ସବୁ ପଡ଼ିଯାଇଛି, ବଢ଼ିଆ ଗୋଟେ ସୁନ୍ଦର ବାଗରେ ସବୁ ପଡ଼ିଯାଇଛି। ଏଇଟା ଷ୍ଟେଜ୍, ରାତିକି ବହୁତ ସୁନ୍ଦର ଦେଖାଯିବ। ଆଉ ସବୁଠୁ କୁଆଡ଼ୁ କୁଆଡ଼ୁ ସବୁ ଆସିକିରି ଡ୍ୟାନ୍ସ କରିବେ, ମାନେ ମେଲୋଡ଼ି ଫେଲୋଡ଼ି ସବୁ ହବ।
ଦେଖାଯାଉ ଆମେ ରାତି ଯାଏ ରହୁଛୁ କି ନାହିଁ, ନହେଲେ ନାହିଁ ଦେଖେଇବି। ଆଜି ଗୋଟେ କ'ଣ ଡ୍ୟାନ୍ସ ଆଜି ଜଣେ ଆସିବେ ବୋଧେ କିଏ ଆଉ ସ୍ପେଶାଲ ଗେଷ୍ଟ ଆଉ। ସେପଟକୁ ଯିବା ଚାଲ। ହେଲା ଆଗରୁ ମୋତେ ଟିକେ ମୁଁ ଟିକେ ଜାଣିଥିଲେ ହେଇନଥାନ୍ତା। ଦେଖନ୍ତୁ, ଇଏ ହେଲା କଫି ଗଛ ଆଉ କୋରାପୁଟର କଫି ଗଛ। ମୁଁ ତ ଆଗରୁ କେବେ ଦେଖିନଥିଲି, ଯାହା ହଉ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ବହୁତ ଖୁସି ଲାଗୁଛି, ସୁନ୍ଦର ବି ଲାଗୁଛି ଦେଖିବା ପାଇଁ। ବହୁତ ଛନଛନିଆ ଗଛଟିଏ ହେଇଛି। ହଁ, କ'ଣ କ'ଣ କ'ଣ? କୁଆଡ଼େ ଯାଉଛ?
ଏବେ
ବ୍ଲାକ୍ଟା ଏଇଟା ବ୍ଲାକ୍ଟା କଣ ଭଲ ଲାଗୁଛି?
ବ୍ଲାକ୍ଟା ନଉନ।
ସାଡେ ଦେଖିବା, ସାଡେ ଦେଖିବା।
ଆଜ୍ଞା।
ରଖିଦେଲ?
ହଁ, ପାଉଡର।
ହଁ, କହୁନ କୋଉଟା ବା? କଣ ଦଉନ? ପାନ ଭଙ୍ଗାଟା ଟିକେ ଦେଖିଦିଏ। ମୁଁ କହିଲି ପାନ ଭଙ୍ଗାଟା ଟିକେ ଦେଖିବି।
ପ୍ଲେଟ୍ ଦେଖିବା କୋଉଠି ଭଲ।
ଖୁସିଟି ଆଉ କିଛି ଦରକାର ନାହିଁ ତ? ଓହୋ। କେତେବେଳେ ଭାଙ୍ଗିଦେଲେ ଦେଖିପାରିଲିନି। ଓହୋ। ପୁରୀ ପୁରୀ।
ଖାଇବା ପିଇବା ସବୁ ଏପଟେ।
ହୁଁ। ବୋଲ, ଦହିବରା ଖାଇବା। ଏ ଦହିବରାରେ ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ ନାହିଁ।
ଥିବ ନା।
ଯାହା ଦହିବରା କାଇଁ ଖାଇବୁ, ବିନା ପିଆଜ ରସୁଣ କାଇଁ ନଥିବ? ଯାହା ସେ ପିଆଜ ପକେଇ ସେ କରିଥିବ ନା।
ନା ନା, ବିନା ପିଆଜ ରସୁଣ କରିଥିବ। କୁଲଫି ଟିକେ ଆଣୁନ, ନହେଲେ ଖାଇବା। କିଛି ତ ଆଣୁନୁ।